ତ ଯେବେ ଯେବେ ତୁମେ ବୟଫ୍ରେଣ୍ଡଙ୍କ ସହ ଫୋନ୍ରେ କିମ୍ବା ମେସେଜରେ କଥା ହୋଇଥାନ୍ତି, ସେତେବେଳେ ତୁମ ପାଖରେ ଗୋଟେ ମୌକା ଥାଏ ଦିବାନା ବନେଇବା ପାଇଁ ତୁମ ପ୍ୟାରରେ, ତୁମ ମହବ୍ବତରେ, ମାନେ କିଛି ରୋମାଣ୍ଟିକ୍ କଥା କହି, ଯାହାକି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ପାଇଁ ଦିବାନା ହୋଇଯିବେ। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ କିଛି ରୋମାଣ୍ଟିକ୍ ବାଲା କଥା କହି ଇମ୍ପ୍ରେସ୍ କରିବା ପାଇଁ କିମ୍ବା ଦିବାନା ବନେଇବା ପାଇଁ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ଏହି ସବୁ ରୋମାଣ୍ଟିକ୍ କଥା କହିବେ ତ ସେ ଆପଣଙ୍କ ପାଇଁ ଦିବାନା ହୋଇଯିବେ। ପ୍ରଥମେ ଯାହା ରୋମାଣ୍ଟିକ୍ ବାଲା କଥା କହିପାରିବେ, ଯେ ପର୍ଯ୍ୟନ୍ତ ତୁମେ ମୋ ଲାଇଫ୍ରେ ଆସିନଥିଲ, ମୋତେ ଲାଗୁଥିଲା ମୁଁ ଅଧୁରା ଥିଲି। ଯେବେଠୁ ତୁମ ସହ ରିଲେସନ୍ରେ ଆସିଛି କିମ୍ବା ଭଲ ପାଇ ବସିଛି, ମୋତେ ଏକା ଏକା ଲାଗୁନି, କମ୍ପ୍ଲିଟଲି ଫିଲ୍ ହେଉଛି। ଆଉ ମୋତେ ଅଧୁରା କରିବ ନାହିଁ, ମୁଁ ତୁମ ସହ କମ୍ପ୍ଲିଟଲି ରହିବାକୁ ଚାହୁଁଛି ସାରା ଜୀବନ, ଲାଇଫ୍ ଟାଇମ୍। ତ ଏମିତି କହିଲେ କ'ଣ ହେବ ନା, ଆପଣଙ୍କ ବୟଫ୍ରେଣ୍ଡ ଏହି ଲାଇନ୍ ଶୁଣିଲେ ବହୁତ ଖୁସି ଫିଲ୍ କରିବେ ଆଉ ଆପଣଙ୍କୁ ବି ବହୁତ ଭଲ ପାଇବେ, ଯାହାକି ଆପଣଙ୍କୁ ଏହି ଲାଇନ୍ ତାଙ୍କ ହୃଦୟକୁ ଛୁଇଁଯିବ, ଏହି ରୋମାଣ୍ଟିକ୍ ଲାଇନ୍। ନେକ୍ସଟ ଲାଇନ୍ ଯାହା କହିପାରିବେ, ଯେତେବେଳେ ମୁଁ ତୁମ ଚେହେରା ଦେଖେ, ମୋର ଦିନର ସବୁ କଷ୍ଟ, ସବୁ ଦୁଃଖ ଭୁଲିଯାଏ। କିମ୍ବା ଯେତେବେଳେ ଦୁଃଖରେ ଥାଏ କିମ୍ବା ଟେନସନ୍ରେ ଥାଏ କିମ୍ବା ଭଲ ଲାଗିନଥାଏ, ସେହି ସମୟରେ ତୁମ ଫଟୋ ଦେଖିଲେ କିମ୍ବା ଚେହେରା ଦେଖିଲେ ସାରା ଟେନସନ୍ ଭୁଲିଯାଏ। ତୁମେ ମୋ ପାଇଁ କୌଣସି ଔଷଧ ଠାରୁ ବି କମ୍ ନୁହଁ। ଯାହାକି ଏହି ଲାଇନ୍ ଶୁଣିଲା ପରେ ଆପଣଙ୍କ ବୟଫ୍ରେଣ୍ଡ ନିହାତି ଭାବିବେ ଯେ ସତରେ ମୋତେ କେତେ ଭଲ ପାଉଛି ମୋ ଗର୍ଲଫ୍ରେଣ୍ଡ। ନେକ୍ସଟ ଯାହା ଆସୁଛି, ଯଦି ଆପଣ ଆପଣଙ୍କ ବୟଫ୍ରେଣ୍ଡ ସହ ଟିକେ ମଜାମସ୍ତି କରିବା ପାଇଁ ଏହି ରୋମାଣ୍ଟିକ୍ ଲାଇନ୍ ବି କହିପାରିବେ, ମୋ ବିନା ତୁମେ ଆଉ କାହା ସହ ବି ମଜାମସ୍ତି କରିପାରିବ ନାହିଁ କିମ୍ବା ଆଉ କାହାକୁ ଭଲ ବି ପାଇପାରିବ ନାହିଁ। କ'ଣ ପାଇଁ ନା ତୁମେ ଖାଲି ମୋ ପାଇଁ ଆସିଛ ଦୁନିଆ। ଭଗବାନ ତୁମକୁ ମୋ ପାଇଁ ପଠାଇଛନ୍ତି, ମୋ ପାଇଁ ତିଆରି କରିଛନ୍ତି, ଆଉ କିଏ ବି ଆସିବେନି ତୁମ ଲାଇଫ୍ରେ। ଆଉ ତୁମ ପାଇଁ କେହି ବି ଜନ୍ମ ହୋଇନାହାନ୍ତି ଏ ଦୁନିଆରେ, ଖାଲି ମୁଁ ତୁମ ପାଇଁ ଜନ୍ମ ହୋଇଛି। ତ ଫ୍ରେଣ୍ଡ, ଏହି ଲାଇନ୍ କହିବି ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ରୋମାଣ୍ଟିକ୍ ଲାଇନ୍ ଯାହା କହିପାରିବେ, ମୁଁ ସବୁବେଳେ ତୁମ ଭଳି ଗୋଟେ ବୟଫ୍ରେଣ୍ଡକୁ ଅପେକ୍ଷା କରିଥିଲି। କ'ଣ ପାଇଁ ନା ତୁମ ଭଳି ଗୋଟେ ପିଲା ଦରକାର ଥିଲା, ଆଉ ତୁମକୁ ପାଇ ମୋର ସବୁ ସ୍ୱପ୍ନ ପୁରା ହେଇଗଲା ଭଳି ଲାଗୁଛି। Really I love you. ତ ଫ୍ରେଣ୍ଡ, ଏହି ସବୁ ରୋମାଣ୍ଟିକ୍ ଲାଇନ୍ କହି ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ଇମ୍ପ୍ରେସ୍ କରିପାରିବେ, ଦିବାନା ବନେଇ ପାରିବେ, ଯାହାକି ଆପଣଙ୍କ ବୟଫ୍ରେଣ୍ଡକୁ ବହୁତ ଭଲ ଲାଗିବ କିମ୍ବା ଆପଣଙ୍କ ବୟଫ୍ରେଣ୍ଡର ହୃଦୟକୁ ଡାଇରେକ୍ଟ ଟଚ୍ କରିବ। I Hope ଏଇ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ଦିବାନା ବନାଇବା ପାଇଁ କ'ଣ ସବୁ ଲାଇନ୍ ୟୁଜ୍ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗଙ୍କ ପାଖକୁ ପଠାଇବା ପାଇଁ, ତ ଭିଡ଼ିଓକୁ ସେୟାର କରିଦିଅ, ସିଏ ବି ତାଙ୍କ ବୟଫ୍ରେଣ୍ଡକୁ ପଠାଅ। ଆଉ ହଁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.